ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଓଡ଼ିଶାରେ ଏକ ନମ୍ବର ପରିଣତ କରିବା ତଥା ସ୍ୱଚ୍ଛ ଓ ସୁଶାସନ ପ୍ରତିଷ୍ଠା ପାଇଁ ଚମ୍ପୁଆ ବିଜେପି ନଗର ମଣ୍ଡଳ ତାର ନିର୍ବାଚନୀ ଇସ୍ତାହାରକୁ ଚମ୍ପୁଆ ବିଜେପି କାର୍ଯ୍ୟାଳୟଠାରେ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି। ଏପରିକି ଚମ୍ପୁଆ ଏନ୍ଏସିରେ ବିଭିନ୍ନ ସମସ୍ୟା ଯଥା ଟ୍ରାଫିକ୍ ପାଇଁ ବାଇପାସ୍ ନିର୍ମାଣ, ଅହେତୁକ ହୋଲ୍ଡିଂ ଟ୍ୟାକ୍ସ, ଶୁଦ୍ଧ ପାନୀୟ ଜଳ ଯୋଗାଣ, ପ୍ରତ୍ୟେକ ୱାର୍ଡ଼ ପାଇଁ ଉନ୍ନତିମୂଳକ ରାସ୍ତା, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ, ରାସନ କାର୍ଡ଼ ଓ ବିଭିନ୍ନ ଭତ୍ତା, ଏପରିକି ଦୁର୍ନୀତି, କଲ୍ୟାଣୀ ମଣ୍ଡପ, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଓ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଖାଲିଥିବା ସମସ୍ତ ପଦବୀ, ଆଲୋକୀକରଣ ଓ ଉଠା ଦୋକାନୀମାନଙ୍କୁ ଥଇଥାନ, ଏପରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ନିର୍ବାଚନୀ ଇସ୍ତାହାର ପତ୍ର ବଣ୍ଟନ କରିଛନ୍ତି।
ସେଠି କୌଣସି ଭବିଷ୍ୟବାଣୀ କରୁନୁ। ଆମେ ସେଠି କହୁଛୁ ଆମ ଇତିହାସ କଥା ଯେ ଆମେ 5 ବର୍ଷ ଶାସନରେ ଥିଲାବେଳେ ଯେଉଁ 20 ବର୍ଷରେ କୌଣସି କାମ ହେଇନଥିଲା, ବଡ଼ବିଲରେ ଆମେ କରିକି ଦେଖେଇଛୁ। ଆମେ ତା ଉପରେ ଭୋଟ ମାଗୁଛୁ। ଏବଂ ସେଇଭଳିଆ ମୁଁ କହିବି, ବିଜୁ ଜନତା ଦଳ ମଧ୍ୟ ଆଜି ଯେଉଁ କହୁଛି ଯେ ଆମେ ପାୱାରରେ ଆସିଲେ ଏଇଆ କରିଦେବୁ, ତାଙ୍କୁ ଯେଉଁ ପତ୍ରକାର ବନ୍ଧୁ ଅଛନ୍ତି ତାଙ୍କୁ ମୁଁ ଗୋଟେ କଥା ନିବେଦନ କରିବି ଯେ ଏଥର ତାଙ୍କୁ ପଚାରନ୍ତୁ ଯେ ବାବୁ, ତୁମେ ତ 5 ବର୍ଷ
ଗଠନ କରିବ। ସେଥିପାଇଁ ତାର ନିର୍ବାଚନ ଇସ୍ତାହାର ପତ୍ର ଆଜି ଜାରି କରୁଛି। ଏଥିରେ ଆମର ବାମରେ ବସିଛନ୍ତି ପାର୍ଟିର ସିନିୟର ଲିଡର ରମେଶ ପ୍ରଧାନ, ବରିଷ୍ଠ ଆଇନଜୀବୀ, ଏବଂ ଅରୁଣ ମହାନ୍ତ, ଜିଲ୍ଲା ଉପସଭାପତି, ପରିଚାଳନା ରାଧାକାନ୍ତ ମହାନ୍ତ, ପୂର୍ବତନ ଜିଲ୍ଲା ସଭାପତି, କୃଷକ ରାଜ୍ୟ
ମୋର ଏଇ ଇସ୍ତାହାର ବିଷୟରେ ବେଶୀ କିଛି କହିବାର ନାହିଁ। କେବଳ ଆପଣମାନେ ଅନୁଭବୀ, 5 ବର୍ଷ ବିଜେଡ଼ି ସରକାର ଆପଣ ଦେଖି ସାରିଛନ୍ତି। ଯେଉଁ ସହରାଞ୍ଚଳରେ ଯାହା ଯାହା ମୌଳିକ ସୁବିଧା ଆପଣମାନେ ଅଙ୍ଗେ ଲିଭଉଥିବେ, କେତେ ସେଗୁଡ଼ିକ ଫଳପ୍ରଦ ହେଇଛି। ବର୍ତ୍ତମାନ ଯେମିତି ଆମେ ଗୋଟେ ଦେଖୁଥିଲୁ ଯେ ମ୍ୟୁନିସିପାଲିଟି ଅଫିସ୍ ବି ନାହିଁ। 5 ବର୍ଷ ଭିତରେ ଗୋଟେ ନିଜସ୍ୱ ଅଫିସ୍ ହେବା କଥା। ରୋଡ଼, ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ ସେବା, ଏ ବିଷୟ ଗୁଡ଼ିକ ଗୁରୁତର ସହିତ ବିଜୁ ଜନତା ଦଳ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସିଏ କରିନାହାନ୍ତି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନଙ୍କ କଲମରେ, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଇସ୍ତାହାରରେ ଯାହା ଯାହା ଆମର ଲେଖା ହେଇଛି, ଯାହା ଆମର ମୋ ପୂର୍ବରୁ ଟିକେ ଆମର ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଛନ୍ତି, ତାକୁ ଆପଣମାନେ ଶାଣିତ ଭାବରେ ତାକୁ ଉପସ୍ଥାପନା କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଲୋକମାନେ ଠିକ୍ ପ୍ରାର୍ଥୀ ଚୟନ କରନ୍ତୁ, ଯେମିତି ଆମର ଏ ଏନ୍ଏସିରେ ଆମେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଆମେ ନିର୍ବାଚିତ କରିପାରୁ। ଏ ଆଶା ନେଇକରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ଏପରିକି ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ରାଜେଶ ଆଚାର୍ଯ୍ୟଙ୍କ ସହିତ ସମସ୍ତ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଶ୍ରୀ ଶର୍ମା ପରାମର୍ଶ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରେସ୍ ଇସ୍ତାହାର ହେବ, ତାର ସମ୍ପର୍କରେ ସମ୍ୟକ କରନ୍ତୁ।
ଆମର କିଛି କହିବାର ଅଧିକାର ଅଛି। ଭାରତୀୟ ଜନତା ପାର୍ଟି ଏଠାରେ ଏନ୍ଏସି ହେଲା ପରେ ଶାସନରେ ନଥିଲା। ପ୍ରଥମ ଥର ପାଇଁ ଏନ୍ଏସି ତିଆରି ହେଲା ପରେ, ଯେଉଁଟାକି କେବି ସିଂଦେବ ସମୟରେ ହେଇଥିଲା, ବିଜେପି ମଧ୍ୟ ସେଥିରେ ସରକାରରେ ଥିଲା ସେତେବେଳେ, ଏବଂ ସିଏ ଯେଉଁ ଆଶା ରଖିକି କରିଥିଲେ ଏନ୍ଏସି, ବିଜୁ ଜନତା ଦଳ ତାକୁ ଧୂଳିସାତ କରିଦେଇଛି। ସେମାନେ ଜିତିଲା ପରେ ବର୍ତ୍ତମାନ ବି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ 12% ହୋଲ୍ଡିଂ ଟ୍ୟାକ୍ସ ବଢ଼େଇବା। ଏବଂ ଆଜି ଏଇଟା ଗୋଟେ ଏନ୍ଏସି ଭଳିଆ ଲାଗୁନି। ମୁଁ ଯେତେବେଳେ ଆସିଛି, ମୁଁ ସବୁବେଳେ ଚମ୍ପୁଆ ଗ୍ରାମୀଣ କ୍ଷେତ୍ର ବୋଲି ବର୍ତ୍ତମାନ ବି ହାତରୁ ବି ବାହାରୁଛି, ମୁହଁରୁ ବି ବାହାରୁଛି, ଲେଖାରେ ବି ବାହାରେ। ତା କାରଣ ହେଉଛି ଏଠି କଲ୍ୟାଣ ମଣ୍ଡପ ନାହିଁ। ମିନିମମ୍ ଜିନିଷ, ମିନିମମ୍ କଥା, ଯେଉଁଟାକି ଏନ୍ଏସିରେ ଆପଣ ଦେଖନ୍ତୁ, ବଡ଼ବିଲରେ କେତେ ବଡ଼ ବଡ଼ ଟାଉନ୍ ହଲ୍ ହେଇଛି। ବଡ଼ବିଲ ମ୍ୟୁନିସିପାଲିଟିରେ ଯେମିତି, ମୋର କହିବା ମାନେ ହେଲା, ମୋଦିଜୀ ସାରା ଦେଶ ବିଷୟରେ ଚିନ୍ତା କଲେ, ତାଙ୍କ ପଦ୍ମଫୁଲକୁ ଧରିଥିବା ଚେୟାରମ୍ୟାନ୍ କ'ଣ କାମ କରେ ତାର ଉଦାହରଣ ଅଛି। ବିଜେପି ମୂଳରୁ ଚୂଳ ପର୍ଯ୍ୟନ୍ତ ପୁରା ଗୋଟେ କଥା ମାନେ, ସେ କଥା ହେଉଛି ଯେ ଦେଶ ଗାଁର ବିକାଶ, ସହରର ବିକାଶ। ଏବଂ ତା ଉଦାହରଣ ହେଉଛି ଆପଣ ବଡ଼ବିଲ ମ୍ୟୁନିସିପାଲିଟି ଗଲେ ଦେଖିପାରିବେ। ଆମେ ଇତିହାସ କଥା କହୁଛୁ। ସେଠି ଶାସନରେ ଥିଲେ ପକ୍କା ରାସ୍ତା, କୌଣସି ଜାଗା ନାହିଁ, କୌଣସି ବସ୍ତି ନାହିଁ, କୌଣସି ଜାଗା ଏମିତିଆ ନାହିଁ ଯେଉଁଠି ନାଳି ନର୍ମଦା ବା ରାସ୍ତା ତିଆରି ହେଇନି। ତେଣୁ ଆମେ ଭବିଷ୍ୟବାଣୀ ବର୍ତ୍ତମାନ କରିପାରୁଛୁ, ସେଇଥିପାଇଁ ଏ ଇସ୍ତିହାରଟି ଦେଇଛୁ। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ନୁହଁ, ପାଞ୍ଚଟି କଲ୍ୟାଣ ମଣ୍ଡପ କଥା ଯେଉଁ ଆମ ଚେୟାରମ୍ୟାନ୍ ମହୋଦୟ ଏଥିରେ ଦେଇଛନ୍ତି, ନିଶ୍ଚିତ ଭାବରେ ତିଆରି ହେବ। ନଚେତ୍ 2024ରେ ଆପଣମାନେ ଏବଂ ନେକ୍ସଟ ଇଲେକ୍ସନରେ ଆମକୁ ଜବାବ ଦେଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ସୁଯୋଗ ମିଳିବା ଦରକାର। ଗୁଣ୍ଡାରାଜରୁ ମଧ୍ୟ ଆମେ ମୁକୁଳିବା ଦରକାର। ରାସ୍ତାରେ ଧୂଳି ଧୂଆଁ କଥା ଯେଉଁଟା ଇସ୍ତିହାରରେ ଲେଖା ହେଇନି, କିନ୍ତୁ ଧୂଳି ଧୂଆଁ ହେଇକି କେଉଁ ଅବସ୍ଥାରେ ଗୋଟେ ବାଇପାସ୍ ନାହିଁ। ୟାଠୁ ବଡ଼ ଆଉ ଦୁଃଖର ବିଷୟ ନାହିଁ ଯେ ଏଇ ମ୍ୟୁନିସିପାଲିଟି ଭିତରୁ, ଏନ୍ଏସି ଭିତରୁ କେମିତି ଗାଡ଼ି ଯାଉଛି ଏବଂ ଲୋକଙ୍କୁ ମଧ୍ୟ ମଡ଼ଉଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସିଲେ ସବୁ କଥାର ବିଚାର କରିବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଭଲ ଯେତିକି କଥା ପେଣ୍ଡିଂ ଅଛି ତାକୁ ପୁରା କରିବା, ଏଭଳିଆ ଆଶା ରଖିପାରନ୍ତି।
ଚମ୍ପୁଆବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବିକାଶ, ଓନ୍ଲି ବିକାଶ, ବିକାଶ ଆଣ୍ଡ ବିକାଶ। ବିକାଶ ପୁରୁଷ ମୋଦିଜୀ, ବିକାଶ ପୁରୁଷ ନିଶ୍ଚିତ ଭାବରେ ତାଙ୍କରି ଦାୟାଦ ହିସାବରେ ମୁଁ ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଉଦାହରଣ ଏଠିକାର ଦେଉଛି ମୁଁ। ଏବଂ ତା ସହିତ ଆପଣମାନଙ୍କୁ ନିରପେକ୍ଷ ଭାବରେ, ଇଏ ନୁହେଁ ଯେ ଇଏ ଏଇ ଜାତିର, ଇଏ ଏଇ ଦଳର ଲୋକ ବୋଲି ଏ ମ୍ୟୁନିସିପାଲିଟି କାମ କରିବ, ସେଭଳିଆ।
ଆଜିର ଏହି ପ୍ରେସ୍ ବିବୃତ୍ତିରେ ବିଜେପିର ବରିଷ୍ଠ ନେତା ରାଧାକୃଷ୍ଣ ମହାନ୍ତ, ସୁକେଶୀ ଓରାମ, ଅଗୁନୁ ମହାନ୍ତ, ସଞ୍ଜୟ ଗିରି, ରମେଶ ପ୍ରଧାନ ଓ ସନ୍ତୋଷ ସାହୁଙ୍କ ସହିତ ବହୁ ବିଜେପି ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।